ମନ୍ଦିର ପୂଜକଙ୍କ ପରିବାରକୁ ମରଣାନ୍ତକ ଆକ୍ରମଣ। ବଲାଙ୍ଗୀର ଖପ୍ରାଖୋଲ ଥାନା ମାଲପଡ଼ା ଗାଁରୁ ଆସିଛି ଖବର। ଗାଁର ଶିବ ମନ୍ଦିରରେ ପୂଜା କରୁଥିବା ପୂଜକଙ୍କ ପରିବାର ଲୋକଙ୍କୁ ମରଣାନ୍ତକ ଆକ୍ରମଣ କରି ଘର ଭଙ୍ଗାରୁଜା କରିଛନ୍ତି ସ୍ଥାନୀୟ ଜଣେ ଯୁବକ। ପୂର୍ବ ଶତ୍ରୁତାରୁ ରାଗ ରଖି ନିଶାସକ୍ତ ଅବସ୍ଥାରେ ଆକ୍ରମଣ କରିବା ପରେ ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଛି। ମହାଦେବ ମନ୍ଦିରରେ ବହୁ ବର୍ଷ ହେଲା କଳିନ୍ଦ୍ର ଥାନାପତି ପୂଜକ ଭାବେ ପୂଜା କରି ଆସୁଛନ୍ତି। ସେ ଗାଁର ଅଭିମନ୍ୟୁ ମାଝୀ ରାତିରେ ହଠାତ୍ ଥାନାପତିଙ୍କ ଘର ଭିତରକୁ ପଶି ପରିବାର ଲୋକଙ୍କୁ ମରଣାନ୍ତକ ଆକ୍ରମଣ କରିଥିଲେ। ପରିବାର ଲୋକ ଖପ୍ରାଖୋଲ ଥାନାକୁ ଯୋଗାଯୋଗ କରିଥିଲେ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ସ୍ଥିତିକୁ ନିୟନ୍ତ୍ରଣ କରି ଅଭିଯୁକ୍ତଙ୍କୁ ଥାନାକୁ ଆଣିଥିଲେ। ଖପ୍ରାଖୋଲ ଥାନା ପୋଲିସ ଅଭିଯୁକ୍ତ ବିରୁଦ୍ଧରେ ମାମଲା ରୁଜୁ କରି ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରିଛି।
କାଲି ଆମେ ରାତି ଘରେ ସମସ୍ତେ ଥିଲୁ। 9 ବଜେ ଆମର ଗାଁର ଗହଟିଆର ତାଙ୍କର ପୁଅ ଆସିକରି ଆମର ଘରର ଗାଲି ଗୁଲଜ କଲା। ପ୍ରଥମ ଅଭିମନ୍ୟୁ ମାଝୀ, ତାଙ୍କ ପିତା ସ୍ୱର୍ଗତ ଶତ୍ରୁଘ୍ନ ମାଝୀ, ଏବଂ ଘରର ବହୁତ ଜିନିଷପତ୍ର ସବୁ ଭାଙ୍ଗାରଚା କରି ଘର କବାଟ ଝରକା ସବୁ ଏଇଟା କରିଛେ, ମାରବାର୍ ଲାଗି ଉଦ୍ୟମ କରି ଘରକେ ପଶିଥିଲା।
କାଣା ତାଙ୍କର ନା?
ଆମେ ଘର ଭିତରେ ସମସ୍ତେ ଲୁଚିକି ରହିଲୁ। ଗାଁର ପଡ଼ାପଡ଼ିଶୀ ସେଟା ସୋର ପାଇକରି ଯାଇକରି ଦେଖିଲା ବେଲକେ ପୁଲିସକେ ଖବର ଦେଲେ। ତାପରେ ପୁଲିସ ତାକୁ ଆଜି ଆଣିକରି ଖବର କରି ରଖିଛନ୍। ଆର୍ ଆମେ ଏଇଟା ପୁଲିସରେ ବର୍ତ୍ତମାନ ଏଫଆଇଆର ଦେଇକରି ଆମର ନ୍ୟାୟ ଲାଗି ଆମେ ଥାନାର ଦ୍ୱାରସ୍ଥ ହେଇଛୁ।
କାଲି ଆମେ ଶୋଇଥିନୁ ନ ସମସ୍ତେ, ଆରୁ ଗୁନୁ ଯେ ଗୁନୁ ଯେ ବୋଇଲେ ମୋର୍ ଭାଇ କେନ୍କେ ହେନ୍ତା ଗଲା ଯେ ଗୁନୁ ଦାଦା ଶୋଇଛନ୍ ବଇନି, ମୁଇଁ ମୋର୍ ଭାଇ ଘରେ ଅଛନ୍ ବଇନି। ମୋର୍ ଭାଇକେ ଡାକି ଆନ୍ନୁ କେ ହେତ୍କି ହେଲା, ଏ ତୁଇ ନଡ଼ିଆ କଲେ ବି ନାଇଁ ଦଉରେ, ନଡ଼ିଆ ନାଇଁ ଦଉରେ, ନଡ଼ିଆ ନାଇଁ ଦଉରେ ବୋଲା ଆର୍ ଗାଲିକେ ଲଖେଇ ଦେଲା ଯେ ତମେ ଘରୁ ଏଇଛ କି କେନୁ ଏଇଛ, ଚାଲ ତମର୍ ଦାଦା ସାଙ୍ଗେ କଥାବାର୍ତ୍ତା କର୍ମା ବୋଇଲି। ହେତ୍କି ସେ କିଶୋର ଭାଇ ଠାନିକେ ଗଲେ କେ କିଶୋର ଭାଇ ପାଖେ ଫେର୍ ଚଟକନେ ଲଗେଇଦେଲି।
କିଏ ପିଟିଲା?
ଅଭିମନ୍ୟୁ। ହେତ୍କେ ମୁଇଁ ହେତ୍କେ ଘରେ ହେତ୍କି ଆଲେ ଫେର୍ ଧରି ଧୁରା ତାର୍ ମା ନେଲା, ଆର୍ ତାର୍ ମା ନୁ ଫେର୍ ଘାଏ ହେନୁ ଫେର୍ ଘରୁ ଭାଗି ଆସିକରି କପାଟ ମନକୁ ଲାତ ମାରଲା। ହେନୁ ସେ ମୁଇଁ ନି ଜାନିନ, ଭିବସ ହେଇଗନି, ପାଏନ୍ ପୁନି ପିଆଲେ।